ଏ ବିଷୟରେ ତ ଆମେ ଯାହା ଶୁଣିଲୁ, କାଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କଲା ଯେ 20% ଆଡ଼୍ ହେଇକି ଆସିବ। ଏଇଟା ଆଗରୁ ପରୀକ୍ଷାମୂଳକ ଭାବରେ ଯାହା ଦିଆଯାଇଛି, କେବେ ତ କେହି କିଛି ଅସୁବିଧା ହେଇନି, କିନ୍ତୁ ଚାଲିଛି ତ ଠିକ୍ ଚାଲିଛି। କୌଣସି ପ୍ରକାର ଦେଶକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ଯାହା ଆମର ପ୍ରଧାନମନ୍ତ୍ରୀ ଯାହା ଡିସିସନ୍ ନେଇଛନ୍ତି, ସେଟାକୁ ଆମେ ଗ୍ରହଣ କରିବାକୁ ପଡ଼ିବ, ଆଉ ନହେଲେ ଆମକୁ ଦେଶରେ ସେମିତି ଗାଡ଼ି ଛାଡ଼ିକି ସାଇକେଲ ଗଡ଼େଇବାକୁ ପଡ଼ିବ।
ଲୋକମାନେ କେମିତି ୟାକୁ ରିସିଭ୍ କରୁଛନ୍ତି? ଲୋକମାନେ କେମିତି?
ଲୋକମାନେ ରିସିଭ୍ କରିବେ, କାରଣ ୟା ପରେ କିଛି କ୍ଷତିକାରକ ଏତେଟା ନାହିଁ।
ଆଚ୍ଛା, ଆପଣ ଯେଉଁ କହୁଥିଲେ ଟିକେ ପାଣିକି ଭୟ ରହିଛି।
ହଁ, ପାଣି, ଏଇ ତେଲ, ଏଇ ଜିନିଷରେ ପାଣିର ଟିକେ ଭୟ। ଆମକୁ ଆଗରୁ ସୂଚନା ଦିଆଯାଇଛି ଯେ ଏଇ ତେଲ ପେଟ୍ରୋଲରେ ବର୍ତ୍ତମାନ ଆପଣ ଗାଡ଼ି ଯେତେବେଳେ ସର୍ଭିସ୍ କରୁଛନ୍ତି ବା ବର୍ଷାରେ ରଖୁଛନ୍ତି, ତାକୁ ସାବଧାନ ସହ ରଖିବେ, କାରଣ ଇଥାନଲ୍ ସହିତ ପାଣିର ଯେତେବେଳେ ସଂଯୋଗ ହେବ, ତେଲଟାକୁ ପ୍ରଭାବିତ କରିବ, ତାକୁ ପାଣି କରିଦେବ। ତେଣୁ ଏହା ପ୍ରତି ଟିକେ ସତର୍କ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ଆଉ ଗୋଟେ କଥା ଆପଣ ପଚାରିବେ, କିଛି ତାର କଲର୍ କିଛି ଚେଞ୍ଜେସ୍ ହେଉଛି?
କିଛି ନାହିଁ ଆଜ୍ଞା, କିଛି ଫରକ ନାହିଁ, କିଛି ଆପଣ ଜାଣିବେନି, କିଛି ଇଏ ନାହିଁ। ଆପଣ 80%ରେ 20% ସେ କିଛି ମାତ୍ର ନୁହଁ। ଆଉ ଦେଶକୁ ବଞ୍ଚାଇବାକୁ ହେଲେ କିଛି ବି କରିବାକୁ ପଡ଼ିବ।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସ୍ୱଦେଶୀ ଇନ୍ଧନକୁ ଆହୁରି
ଆସ୍ତେ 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 ପ୍ରୋତ୍ସାହିତ କରିବାକୁ ପଡ଼ିବ, ନହେଲେ ଆମ ଦେଶର ଅର୍ଥନୀତି ବିଗିଡ଼ିଯିବ। ଏ ହେଉଛି କଥା। ବର୍ତ୍ତମାନ ଦେଶର ଅର୍ଥନୀତି ଯାହା, ବର୍ତ୍ତମାନ ବାହାର ଦେଶରୁ ଯେତିକି ଆମେ ତାଙ୍କ ଉପରେ ଆଜି ଯୁଦ୍ଧ ହେଲା, ଆମେ ତାଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏତେ ତେଲ ଆସୁନି, ଆମେ କେତେ ହଇରାଣ ହେଉଛୁ। ତଥାପି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ବଞ୍ଚେଇକି ରଖିଛନ୍ତି। ଏପର୍ଯ୍ୟନ୍ତ ତେଲ ଉପରେ କିଛି ମାନେ ସାଧାରଣ ଖାଉଟି ଉପରେ କିଛି ପ୍ରଭାବ ପଡ଼ିନି। ତେଣୁ ସେଇଟାକୁ ବଞ୍ଚାଇବା ପାଇଁ ଆମର ଯୋଜନା ଚାଲିଛି। ସରକାର ଯାହା ଇଏ କରୁଛନ୍ତି, କରିବାକୁ ପଡ଼ିବ ଆଉ।